ଜୟ ଜଗନ୍ନାଥ। ସାର୍ ଟିକେ ଭୁଲି ଯାଆନ୍ତୁ।
ଆଜ୍ଞା, ଭୀମସେନ ଦାସ, କଟକରୁ ଆସିଛି ଆଉ।
କଟକରୁ?
ଆଜ୍ଞା।
କଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋର ଏଇ ଯେଉଁ ଚାକିରି ବିଷୟରେ ହେଉନଥିଲା, ପ୍ରଭୁ ଯାହା ହଉ ଠାକୁରଙ୍କୁ ଡାକି ଡାକି ସେ ଅଫିସର ମାନେ ଆଗ ନାହିଁ କଲେ, ପଛରେ ପୁଣି ମୋତେ ଡାକିକିରି ଚାକିରି ଦେଲେ, ବହୁତ କଷ୍ଟ ଦେଇକି। ତାପରେ ବହୁତ ଦୁଃଖରେ ଥିଲି, ପ୍ରଭୁଙ୍କ ଦୟାରୁ ସବୁ ଟିକେ ଭଲ ହେଇଯାଇଛି। ଆଉ ପୁଅଟି ଟିକେ ଅବାଟକୁ ଚାଲିଯାଇଛି, ପୁଅଟି ଟିକେ ଅବାଟକୁ ଚାଲିଯାଇଛି। ଆଉ ଏମିତି ହିସାବରେ ମୁଁ ଆଉ ଇଏ କରିପାରିନି କିଛି ବ୍ୟବସ୍ଥା। ଠାକୁରଙ୍କୁ ଡାକୁଛି, କାଲିଠୁ ଆସି ଏଇ ଯେଉଁ ପରଦିନଠୁ ଆସିଲିଣି, ପରଦିନଠୁ ଆସିକି ଦେଖୁଛି ଯେ ଏଇ ଯେଉଁ ବଡ଼ସିଂହାର ବେଶ ଦେଖିବାକୁ ଯୋଗ ହେଲାନି। କାଲି ହଠାତ୍ 9ଟା ବେଳେ ଏମିତି ଯୋଗ ହେଲା, ଠାକୁର ଜଣଙ୍କୁ ପଠେଇଲେ ସାଙ୍ଗ ହେଇକି ଆସିକି କାଲି 2ଟା ବେଳେ ଆମେ ଯାଇଛୁ, 2ଟା 20 ଯାଇ ଗୋସାଘରେ ପହଞ୍ଚିଛୁ ସାର୍। ଏମିତିଆ ଅନୁଭୂତି, ପ୍ରଭୁଙ୍କ ଦୟା ଯାହା ହଉ ଭଲରେ ରଖିଛନ୍ତି। ପୁଅଟି ପାଇଁ ଟିକେ ଚିନ୍ତିତ ଅଛି, ଯଦି ପ୍ରଭୁ ଟିକେ ଚାହିଁବେ, ବହୁତ ଅନୁରୋଧ କରି କହିଛି, ସବୁ ମୋତେ ସୁବିଧା କରିଛନ୍ତି ପ୍ରଭୁ, ଘର ଦ୍ୱାର ଗୋପଲକ୍ଷ୍ମୀ ସବୁ ଦେଇଛନ୍ତି, ଧନ ଜନ ସବୁ ଦେଇଛନ୍ତି ପ୍ରଭୁ।
ଧନ ଜନ ଗୋପ ଲକ୍ଷ୍ମୀ ସବୁ ମହାପ୍ରଭୁ ପ୍ରଦାନ କରୁଛନ୍ତି।
ଦେଲା ପରେ ପୁଣି ଗୋଟିଏ ଅସୁବିଧାର ସମ୍ମୁଖୀନ କରିଦେଇଛନ୍ତି ପୁଅ ବିଷୟରେ। ସେଇ ଗୋଟିକ ଟିକେ ଅସୁବିଧା ହେଉଛି, ବୁଝିଲେ, ସେଇ ଗୋଟିକ ଟିକେ ଅସୁବିଧା ହେଉଛି ପୁଅଟି କେସ୍।
ସେ ଟିକେ ଅସୁବିଧାକୁ କାହିଁ ଧରୁଛନ୍ତି? ଏତେ ମହାପ୍ରଭୁ, ଶୁଣନ୍ତୁ ସାରେ, ଏତେ ମହାପ୍ରଭୁ ସୁବିଧା କରିଛନ୍ତି। ଆଗ ତଳେ ସବୁ ଦୀପ ଲାଗିଲା, ଏବେ ଦେଖନ୍ତୁ ଉପରେ କେମିତି ଦୀପ ଆରମ୍ଭ ହେଲାଣି। ଆପଣମାନେ ଦେଖନ୍ତୁ କେମିତି ଉପରେ ଶୀର୍ଷରେ ଦୀପ ଲାଗିଲାଣି। ତେଣୁ ଆଗ ତଳୁ ଗଲେ ତ ଏତେ ସବୁ ଦେଇଛନ୍ତି, ତାପରେ ମହାପ୍ରଭୁ ଦେବେ, ଆଉ ଆଗ ତଳୁ ଯିବେ ନା ଆଉ।
ପୁରା ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ ଯେ କି ମୋତେ ଯେମିତି ହେଲେ ବାଟକୁ ଧରେଇବେ। ଏତେ ବଡ଼ କଷ୍ଟରୁ ବିପଦରୁ ଉଦ୍ଧାର କରିଛନ୍ତି, ଆଉ ଇଏ ସାମାନ୍ୟ କଥା ଉଦ୍ଧାର।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି ସମସ୍ତଙ୍କୁ ମୋର ଅନୁରୋଧ, ଜଗନ୍ନାଥଙ୍କ ଉପରେ ଭରସା ରଖି ଆଉ ଯେତେ ବଡ଼ ବିପଦ ଆପଦ ଆସୁ, ନିରନ୍ତର ଡାକିଲେ ପ୍ରଭୁ ଶୁଣିବେ, ଯେମିତି ହେଲେ ଶୁଣିବେ।
ଯେମିତି ହେଲେ ଶୁଣିବେ। ଆଉ ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖ?
ପୁରା ମୋର ଇଏ 5ଟାରୁ ଲାଗେ 10ଟା ଯାଏ, 10ଟାରେ ବନ୍ଦ ହୁଏ, ପୁଣି 2ଟା ବେଳୁ ଲାଗେ, ଏଇଭଳିଆ ପୁରା ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଆମେ ସବୁବେଳେ ଦେଖୁ, ମୋ ପରିବାର ଦେଖନ୍ତି ସବୁ। ହଁ, ସେଇ ପୁଅଟି ଟିକେ ଦେଖେନି ବଦମାସି, ଆଉ ପୁଅଟି ଟିକେ ଦେଖେନି, ନହେଲେ ମୋ ସ୍ତ୍ରୀ।
ପୁଅ ନ ଦେଖୁ, ପୁଅ ନ ଦେଖିଲେ କାହିଁ ଆପଣ ଚିନ୍ତା? ଆପଣ ତ ଦେଖନ୍ତି ନା। ଆମର ପରା ଏଇ ଗୋଟେ ଦୁର୍ବଳ ମାନସିକତା, ସିଏ ଦେଖେନି, ସିଏ ତାର ମନକୁ ଦେଖିବନି, ଆମେ ତ ଦେଖେ ନା। ଆମେ ଅନ୍ୟ ଆଡ଼କୁ ଗୋଟିଏ ଆଙ୍ଗୁଳି ଉଠେଇଲା ବେଳକୁ ଚାରି ଆମ ଆଡ଼େ, ଆମେ କାହିଁ ଚିନ୍ତା କରିବା? ଆମେ ଯଦି ସକାଳୁ ଉଠି ଠାକୁରଙ୍କୁ ମୁଣ୍ଡିଆ ମାରିବା, ଆମ ପିଲା ନିଶ୍ଚିତ ଭାବରେ ମୁଣ୍ଡିଆ ମାରିବେ। ଆମେ ଯଦି ଅନ୍ୟକୁ ପ୍ରଣାମ କରିବା, ତାହେଲେ ପିଲା ଶିଖିକି ପ୍ରଣାମ କରିବେ। ଆମେ ଯଦି "Hi, hello, how are you" ଏମିତି ହବା, ସିଏ ସେମିତି ଏତିକି ଏତିକି ପିନ୍ଧିକି "Hi, hello, how are you" ହେବେ ନା ନାହିଁ? ହଁ, କୁହନ୍ତୁ, କୁହନ୍ତୁ।
ଆଉ ଗୋଟେ ଯେଉଁ ମୋ ସାର୍ ଥରେ ଆସିଥିଲେ ଏଇଠି ଗାଡ଼ିରେ, କାରରେ, ଆଉ ଆମକୁ ଛାଡ଼ିଲା, ଭିଡ଼ ଦେଖିକି ପଳେଇଲା ଲୁଚିକିରି, ଗାଡ଼ି ଉପରେ ଯାଇ ବସିଲା, ସେଠି ଯାଇ କାନ୍ଦିଲା, ପୁଣି ଆମକୁ ନେଇକି ଗଲା। ଆଉ 2 ଦିନ ପରେ ଆସିଲା, ତାର ମନକୁ ଦର୍ଶନ କରି ଗଲା ପ୍ରଭୁଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।